ହନୁମାନଜୀଙ୍କର ଭକ୍ତ ହେବା ପାଇଁ ହେଲେ କ'ଣ ଅବିବାହିତ ରହିବାକୁ ପଡ଼େ?
ଭକ୍ତ ହେଉଛନ୍ତି ଦୁଇ ପ୍ରକାର। ଗୁରୁ ଦୀକ୍ଷା ନେଇ ଭକ୍ତ ହେବା ଆଉ ଭଗବାନ ଭକ୍ତ ତିଆରି କରିବେ। ଯୋଉଟାକି ମୋ କ୍ଷେତ୍ରରେ ଭଗବାନ ମୋତେ ଚାପୁଡ଼ା ମାରିକି ଭକ୍ତ ତିଆରି କରିଛନ୍ତି।
ଆପଣଙ୍କ କହିବା ମୁତାବକ ଯେ ବ୍ରହ୍ମଚର୍ଯ୍ୟ ଜଣେ କଲା ମାନେ ସେ ମୁକ୍ତି ପାଇବ।
ନିଶ୍ଚିନ୍ତ ଭଗବାନଙ୍କ ପାର୍ଶ୍ୱବର୍ତ୍ତୀ ହେବ। ତେଣୁ ମୁଁ ପ୍ରୟାସ କରିଥିଲି ବାହାଘର ପାଇଁ। ଯେଉଁ ପ୍ରୟାସ ମୋତେ ହନୁମାନ ଜୀ ଚାପୁଡ଼ା ମାରିକି ବାହାର କଲେ।
ହନୁମାନଜୀଙ୍କ ଠାରୁ ମଧ୍ୟ ଆପଣ ଚାପୁଡ଼ା ମଧ୍ୟ ଖାଇଛନ୍ତି?
ଖାଇ ନିଶ୍ଚିନ୍ତ ଭାବରେ।
ପ୍ରେମ ଆଉ ଆସକ୍ତି ମଧ୍ୟରେ ତଫାତଟା ଆପଣ କ'ଣ ଦେଖନ୍ତି?
ପ୍ରେମ ଗୋଟେ ଭଲ ପାଇବା, ତା ଭିତରେ ଗୋଟେ ଆଶା ଥାଏ, କିନ୍ତୁ ଆସକ୍ତି।
ବିବାହ ନ କଲେ ଜୀବନ ବ୍ୟର୍ଥ ହୋଇଯାଏ ବୋଲି ଅନେକ କୁହନ୍ତି, ତେଣୁ ଆପଣଙ୍କ କ୍ଷେତ୍ରରେ ଏହାର କ'ଣ ପ୍ରଭାବ ରହିଛି?
ନା, ବିବାହ କଲେ କୌଣସି ବ୍ୟର୍ଥ ହେବନି।
ସବୁ ଅବିବାହିତ ଲୋକ କ'ଣ ଦୁଃଖୀ?
କେବେ ନୁହଁ। ଦୁଃଖୀ କାହିଁକି?
ବ୍ରହ୍ମଚର୍ଯ୍ୟ କ'ଣ ଶରୀରକୁ ଦୁର୍ବଳ କରିଦିଏ?
ବ୍ରହ୍ମଚର୍ଯ୍ୟ ଯିଏ ପାଳନ କରିଛି, ତା ପାଖରେ ବହୁତ ଶକ୍ତି ଥାଏ। ସେ ଟୋଟାଲ ମାନେ ଗୋଟେ ଆଟମିକ ବମ୍, ପରମାଣୁ ଶକ୍ତି।
ହନୁମାନ ଚାଳିଶା ପାଠ କରିବା ବେଳେ କ'ଣ ଭାବିବା ଦରକାର?
ହନୁମାନ ଚାଳିଶା ପାଠ କଲାବେଳେ ନିଷ୍କାମ, କୌଣସି କାମନା ବାସନା ନଥାଇ ଯଦି ହନୁମାନ ଚାଳିଶା ଆପଣ ପାଠ କରିବେ, ଆପଣ ଫଳ ପାଇବେ। ଯଦି କାମନା ବାସନା ରଖି ଆପଣ ହନୁମାନ ଚାଳିଶାକୁ ପାଠ କରିବେ, ତାହେଲେ ସମ୍ପୂର୍ଣ୍ଣ ଆପଣଙ୍କୁ ସମୟ ଲାଗିବ।
ନମସ୍କାର, କଳାହୀରା ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ମନିଲ। ଦର୍ଶକ ବନ୍ଧୁ, ଆଜିକା ସମୟରେ କୁହନ୍ତି ଯେ ବିବାହ ହେଲେ ଜୀବନ ସଫଳ ବୋଲି, କିନ୍ତୁ ଆଜି ଆମ ପଡ଼କାଷ୍ଟରେ ଏମିତି ଜଣେ ଅତିଥି ରହିଛନ୍ତି, ଯିଏ ଜଣେ ହନୁମାନ ଭକ୍ତ କିନ୍ତୁ ଅବିବାହିତ, ଏବଂ ସେ କୁହନ୍ତି ଯେ ବ୍ରହ୍ମଚର୍ଯ୍ୟ ହେଉଛି ମୋର ସବୁଠାରୁ ବଡ଼ ଶକ୍ତି। ତେବେ କଥା ହେବା ସେଇ ଅତିଥିଙ୍କ ସହିତ। ଆଜ୍ଞା ନମସ୍କାର। କେମିତି ଅଛନ୍ତି?
ବହୁତ ବଢ଼ିଆ। ହନୁମାନଙ୍କ ବହୁତ ବଢ଼ିଆ ଅଛି।
ଆଜ୍ଞା, ଆମ ଦର୍ଶକମାନଙ୍କୁ ଟିକେ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ।
ଜୟ ଶ୍ରୀରାମ, ଜୟ ହନୁମାନ। ମୋ ନାଁ ବିଦେଶୀ ଦେହୁରୀ। ଅନୁଗୁଳ ଜିଲ୍ଲାର ତାଳଚେର ବ୍ଲକ ଅନ୍ତର୍ଗତ ବଡ଼ଯୋଡ଼ା ଗ୍ରାମର ମୁଁ ବାସିନ୍ଦା।
ଆଜ୍ଞା, ମୋର ଗୋଟେ ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ ଯେ ହନୁମାନଜୀଙ୍କର ଆପଣ ସେବା କରିବା ପାଇଁ କେବେ ନିଷ୍ପତ୍ତି ନେଇଥିଲେ?
ମୁଁ ଯେତେବେଳେ ଛୋଟ ଥିଲି, ମାନେ 2-3 ବର୍ଷର, ଆମେ ମୋ ବାପା ହନୁମାନ ପ୍ରଶ୍ନ ଲୋକଙ୍କୁ କରିକି ପାଠ କରନ୍ତି। ତେଣୁ ମୋତେ ସେ ମଣ୍ଡଳୀ ଭିତରେ ଯେଉଁ ଗୁଲେଇ ଥାଏ, ଯେଉଁ ସବୁ ଲେଖାଯାଇଥାଏ ସୁଗ୍ରୀବ, ବାଳି, ହନୁମାନ, ମୁଁ ସେଟା ମୋତେ ମୋର ଆଙ୍ଗୁଠି ବୁଲେଇବା ପାଇଁ କୁହନ୍ତି। ସେଇଠାରୁ ମୋର ଗୋଟେ ଛୋଟରୁ 2-3 ବର୍ଷରୁ ମୋର ଗୋଟେ ଆଗ୍ରହ ଥିଲା ଯେ ହନୁମାନ କ'ଣ, ମୁଁ ସେଇଟାକୁ ବୁଝିବା ପାଇଁ ଚାହୁଁଥିଲି। ଏଇଟା ହେଉଛି ମୋର ଛୋଟବେଳୁ ମୋର ହନୁମାନଙ୍କ ପ୍ରତି ମୋର ଦୁର୍ବଳତା ଥିଲା।
ଆଜ୍ଞା, ତେଣୁ ହନୁମାନଜୀଙ୍କର ଭକ୍ତ ହେବା ପାଇଁ ହେଲେ କ'ଣ ଅବିବାହିତ ରହିବାକୁ ପଡ଼େ?
ସେଟା ନୁହଁ, କିନ୍ତୁ ସବୁଠୁ ବଡ଼ କଥା ହେଲା ଭକ୍ତ ହେଉଛନ୍ତି ଦୁଇ ପ୍ରକାର। ଗୁରୁ ଦୀକ୍ଷା ନେଇ ଭକ୍ତ ହେବା ଆଉ ଭଗବାନ ଭକ୍ତ ତିଆରି କରିବା। ଯୋଉଟାକି ମୋ କ୍ଷେତ୍ରରେ ଭଗବାନ ମୋତେ ଚାପୁଡ଼ା ମାରିକି ଭକ୍ତ ତିଆରି କରିଛନ୍ତି। ତେଣୁ ଏଇଟା ମୋ ପକ୍ଷରେ ମୋ ପ୍ରତି ଗୋଟେ ବ୍ୟତିକ୍ରମ ହେଇଛି। ତେଣୁ ମୁଁ ତାଙ୍କ ନିର୍ଦ୍ଦେଶରେ ମୁଁ ଗୋଟିଏ ଭକ୍ତ ହେଇଛି ତାଙ୍କର।
ଛୋଟବେଳୁ କେମିତି କ'ଣ ଆପଣଙ୍କର ଯାତ୍ରା ଥିଲା?
ଛୋଟବେଳେ ମୋର ପ୍ରଥମ ଯାତ୍ରା ହେଇଥିଲା ମୁଁ ଯେତେବେଳେ 5 ବର୍ଷ ହେଇଥିଲି। ମୋତେ ଆମ ପରମ୍ପରା ହେଉଛି ହନୁମାନଙ୍କର, ଯେହେତୁ ହିଙ୍ଗୁଳାଙ୍କର ଆମ ସେବକ, ଆମେ ହନୁମାନଙ୍କୁ ବି ଆରାଧନା କରିଥାଉ। ତେଣୁ ମୁଁ ଯେତେବେଳେ ଛୋଟବେଳେ ହିଙ୍ଗୁଳା ଯାତ୍ରା ଦେଖିବା ପାଇଁ ଯାଇଥିଲି, ମୁଁ ଯାତ୍ରାରେ ବହୁତ ସବୁ ଦେଖିଥିଲି, ମାନେ ବହୁତ ଯାତ୍ରା, ମୁଁ ତ ପ୍ରଥମ ଯାତ୍ରା ଦେଖିଥିଲି। ସେଠାରେ ମୁଁ ବୁଲୁ ବୁଲୁ ମୁଁ ପ୍ରଥମେ ମୋତେ ଆଉ କିଛି ମୋର କିଛି ଜିନିଷ ମୋତେ ଦେଖାଯାଉନଥିଲା। ମୋର କେବଳ ଗୋଟେ ମୁଁ ଦେଖୁଥିଲି କ'ଣ ଯାତ୍ରା ମୁଁ ନେବି। ମୋର ସେ ଯାତ୍ରାରେ ନଜର ପଡ଼ିଥିଲା ଗୋଟେ ଜାଗାରେ ବହି ବିକ୍ରି ହେଉଥିଲା। ସେ ବହି ଦେଖିବା ଭିତରେ ମୁଁ 2ଟି ବହି ପାଇଥିଲି। ପ୍ରଥମ ବହିଟି ହେଲା ପଇତା ମନ୍ତ୍ର, ଆଉ ଗୋଟିଏ ବହି ହେଲା ଅଙ୍ଗଦ ପଢ଼ି। ସେଇ ଅଙ୍ଗଦ ପଢ଼ି କି ମୁଁ ସେତେବେଳେ ପାଠ ପଢ଼ିନଥିଲି।
ମୁଁ ସେ ଦୁଇଟି ବହି ଆଣିକି ମୋ ଘରେ ସାଇତିକି ରଖିଥିଲି। ଅଚାନକ ମୁଁ ସେଇ ବିଷୟରେ ବି କିଛି ଜାଣିନି। ମୋ ମାନେ ପଇତା ମନ୍ତ୍ର ବି ପାଟିରେ ପଶୁନଥିଲା। ଅଙ୍ଗଦ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିନଥିଲି। ସେ ବହି ମୁଁ ସାଇତିକି ରଖିଥିଲି। ତ ଯେତେବେଳେ ପାଠ ପଢ଼ିଲି ସେ ବହିକି, ମୁଁ ଆସ୍ତେ ଆସ୍ତେ ଯେତେବେଳେ ଖୋଲିଲି, ସେଥିରେ ରାମାୟଣ ତ୍ରେତୟା ଯୁଗର କଥା ସବୁ ଲେଖା ଅଛି। ତେଣୁ ମୋର ସେଇ ସମୟରେ ମୋର ଆଗ୍ରହ ହେଇଥିଲା।
ଆଜ୍ଞା, ଯେତେବେଳେ ଗୋଟେ ଦେଖାଯାଏ ଯେ ଅବିବାହିତ ରହିବା ଏବଂ ବିବାହ କରିବା, ଏ ଦୁଇଟି ଭିନ୍ନ ଭିନ୍ନ କଥା, ୟାକୁ ଆପଣ କେମିତି କ'ଣ ଦେଖନ୍ତି?
ଦେଖନ୍ତୁ, ବିବାହିତ ଗୋଟେ ଆଶା, ଅବାହିତ ଗୋଟେ ଅବିବାହିତ ଗୋଟେ ମୁକ୍ତିର ମାର୍ଗ। ବ୍ରହ୍ମଚର୍ଯ୍ୟ ଯିଏ ପାଳନ କରିବ, ଅବିବାହିତ, ସେ ଉପରକୁ ଯିବ, ଭଗବାନଙ୍କ ସାନ୍ନିଧ୍ୟ ହେବ, ଉପରକୁ ଉପରକୁ ଯିବ। ଏଇଟା ହେଉଛି ମୋ ବିଚାର ଭିତରେ।
ମାନେ ଆପଣଙ୍କ କହିବା ମୁତାବକ ଯେ ବ୍ରହ୍ମଚର୍ଯ୍ୟ ଜଣେ କଲା ମାନେ ସେ ମୁକ୍ତି
ନିଶ୍ଚିନ୍ତ ଭଗବାନଙ୍କ ପାର୍ଶ୍ୱବର୍ତ୍ତୀ ହେବ, ଉର୍ଦ୍ଧ୍ୱକୁ ସେ ଯିବ, ଭଗବାନଙ୍କ ପାର୍ଶ୍ୱବର୍ତ୍ତୀ ହେଇ ଉର୍ଦ୍ଧ୍ୱକୁ ଚାଲିବ।
ଆପଣ ଏ ଯୋଉ ଅବିବାହିତ ରହିବା ନିଷ୍ପତ୍ତିଟା କ'ଣ ଗୋଟିଏ ଦିନରେ ନେଇଥିଲେ ନା ଧୀରେ ଧୀରେ ମନ ଭିତରକୁ ଆସିଲା ଯେ ମୁଁ ଆଉ କେବେ ବିବାହ କରିବି ନାହିଁ, ମୁଁ ସମ୍ପୂର୍ଣ୍ଣ ଭାବେ ସମର୍ପି ଦେବି ପ୍ରଭୁ ଶ୍ରୀ ବଜରଙ୍ଗବାଲୀଙ୍କୁ?
ମୋର ତ ଏଇସବୁ ଥିଲା। ମୁଁ ଆପଣଙ୍କୁ ଗୋଟିଏ କହିବି ଯେ ଭଗବାନ ସେ ନିଜେ ମୋତେ ତିଆରି କରିଛନ୍ତି। ମୁଁ ଗୁରୁ ଦୀକ୍ଷା ନେଇକି ଭକ୍ତ ହେଇନି। ତେଣୁ ମୁଁ ପ୍ରୟାସ କରିଥିଲି ବାହାଘର ପାଇଁ। ଯେଉଁ ପ୍ରୟାସ ମୋତେ ହନୁମାନ ଜୀ ଚାପୁଡ଼ା ମାରିକି ବାହାର କଲେ। ତେଣୁ ସେଥିରେ ମୁଁ ବହୁତ ଖୁସି ବି। ତେଣୁ ମୁଁ ତ ସେଇ ମୋର ଲକ୍ଷ୍ୟ ରହିଛି ଯେ ଭଗବାନଙ୍କ ସେବା କରିବି, ହନୁମାନଜୀଙ୍କ ସେବା କରିବି। ତେଣୁ ସେ ସେଥିରୁ ମୋତେ ଚାପୁଡ଼ା ମାରିକି ବାହାର କଲେ।
ହନୁମାନଜୀଙ୍କ ଠାରୁ ମଧ୍ୟ ଆପଣ ଚାପୁଡ଼ା ମଧ୍ୟ ଖାଇଛନ୍ତି?
ଖାଇ ନିଶ୍ଚିତ ଭାବରେ।
ସେ ଅନୁଭୂତିଟି ଟିକେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, କେମିତି କ'ଣ ଥିଲା?
ହନୁମାନଙ୍କୁ ଚାପୁଡ଼ା ଏମିତି ଖାଇଛି, ତାଙ୍କର ଯେତେବେଳେ ମୁଁ କୌଣସି ପ୍ରକାର ତାଙ୍କର ଭୁଲ ବଶତଃ ମୁଁ ଜାଣିଥିବି କିନ୍ତୁ ସେଇ କାମଟା କରିଦେବି, ସେଥିରେ ମୋତେ ଦଣ୍ଡ ମିଳିଛି। ମୁଁ ଖସି ପଡ଼ିବି ତାଙ୍କ ଆଗରେ, ସେବା କରୁଥିବା ଭିତରେ ମୁଁ ଖସି ପଡ଼ିବି। ତେଣୁ ମୁଁ ଭାବେ ଯେ ନା ନା, ପ୍ରକୃତରେ ଏଇଟା ଭୁଲ ହେଲା। ମୁଁ ସ୍ୱୀକାର କରେ ଯେ ପ୍ରକୃତରେ ଏଇଟା କରିବା କଥା ନଥିଲା। ତେଣୁ ମୁଁ ତାଙ୍କଠାରେ ଫେରେ କ୍ଷମା ପ୍ରାର୍ଥନା ମାଗେ ଯେ ପ୍ରଭୁ, ମୋର ଏଇଟା ଭୁଲ ହେଇଗଲା, ମୁଁ କାନ ଧରେ।
ଆପଣଙ୍କ ବିବାହ ପାଇଁ କେବେ ଘରକୁ କେବେ କିଛି ପ୍ରସ୍ତାବ ଆସିଥିବାର?
ନିଶ୍ଚିନ୍ତ ପ୍ରସ୍ତାବ ତ ପ୍ରସ୍ତାବ ଘରବାଲା ମୋତେ କେବେ କହିନଥିଲେ।
ପ୍ରସ୍ତାବ ଆସିଛି।
ମୁଁ ନିଜେ ନିଜେ ପ୍ରସ୍ତାବରେ ଥିଲି, କିନ୍ତୁ ମୋ ନିଜ ପ୍ରସ୍ତାବ ମୋତେ ଭଗବାନ ସେଟାକୁ ସେ ଯେହେତୁ ଚାହୁଁନଥିଲେ, ସେ ମୋତେ ସେଥିରୁ ନିବୃତ୍ତ କଲେ।
ଏକା ରହିବା ଏବଂ ଅବିବାହିତ ରହିବା, ୟାକୁ ଆପଣ କେମିତି ଦେଖନ୍ତି?
ବିବାହିତ ରହିବା, ସମାଜ ଭିତରେ କାମ କରିବା, ସମାଜ ଭିତରେ ବନ୍ଧନରେ ବାନ୍ଧି ହେଇକି ରହିବା। ଅବିବାହିତା ଯେଉଁଟାକି ମୁକ୍ତିର ମାର୍ଗ ଦେଖେଇବ, ଯେଉଁଟାକି ଆପଣମାନେ ଆପଣ ଉପରକୁ ଯିବେ ଭଗବାନଙ୍କର ମୁକ୍ତି ପାଇଁ, ଯେଉଁଟା ଅଜନ୍ମା, ଆଉ ଜନ୍ମ କେବେ ନେବେନି। କିନ୍ତୁ ବିବାହରେ ଆପଣ ଯେହେତୁ ସଂସାର ଭିତରେ ଅଛନ୍ତି, ଆପଣଙ୍କର ଜନ୍ମ ପରେ ଜନ୍ମ ନେବେ। କିନ୍ତୁ ଅବିବାହିତା ସେ ଅଜନ୍ମା ପାଇଁ ଚେଷ୍ଟା କରିବ, ହେଇପାରିବନି, କିନ୍ତୁ ଚେଷ୍ଟା କରିବ। କାହିଁକିନା ସ୍ଥାନ ଗୋଟିଏ, ମାନେ ସେଇ ସ୍ଥାନକୁ ଯିବା ପାଇଁ ହେଲେ, ମୁକ୍ତି ପାଇବା ପାଇଁ ହେଲେ ଏତେ ସହଜ କଥା ନୁହଁ। ମୁକ୍ତି ମାର୍ଗ ବହୁତ କଠିନ।
ଆଚ୍ଛା ଆଜ୍ଞା, ଆପଣଙ୍କର ଏ ଯେଉଁ ଅବିବାହିତ ପ୍ରସଙ୍ଗକୁ ନେଇ ପରିବାର ଏବଂ ସମାଜ ଆପଣଙ୍କୁ କେଉଁ ନଜରରେ ଦେଖେ? କେତେ କଷ୍ଟ ଫିଲ୍ କେବେ କରିଛନ୍ତି?
ମୋତେ ଗୋଟେ କଷ୍ଟ ମୋତେ ହେଇଥିଲା, ମୁଁ ଯେତେବେଳେ ମୋତେ ତ ଘରେ ପଚାରି ନଥିଲେ, କିନ୍ତୁ ଥରେ ମୋତେ ବାପା ବଞ୍ଚିଥିବା ଭିତରେ ମୋତେ ପଚାରିଲେ ଯେ ତୁମେ ବାହା ହେବ କି ନାହିଁ? ମୁଁ ତାଙ୍କୁ ମନା କରିଥିଲି, ବାପା, ମୋ ବାହାଘର ବିଷୟ ତୁମେ କେବେ ବି ଚିନ୍ତା କରିବା ମାନେ କରିବ ନାହିଁ, କାହିଁକିନା ମୁଁ ବାହା ହେବି ନାହିଁ। ମୁଁ ତାଙ୍କୁ ଏ ପ୍ରତିଶ୍ରୁତି ଦେଇଦେଇଥିଲି। ତେଣୁ ମୋତେ କେହି ପରିବାର ଭିତରେ ଇଏ କରନ୍ତି ସମାଜରେ ବି ସମାଜରେ ମୋତେ କରନ୍ତି, ଟାହିବରା କରନ୍ତି, କିନ୍ତୁ ମୁଁ ସେଟାକୁ ସହଜରେ ମାନେ ଗ୍ରହଣ କରିନି।
ଆପଣ ସମାଜ ଲୋକ କ'ଣ କୁହନ୍ତି?
ସମାଜ ଲୋକ ତ କୁହନ୍ତି, ମାନେ ମୋତେ ଏମିତି କୁହନ୍ତି ବାହାଘର ପାଇଁକା। ମୁଁ କିନ୍ତୁ ବ୍ରହ୍ମଚର୍ଯ୍ୟ, ଯେହେତୁ ବ୍ରହ୍ମ ଗୋଟେ ଜିନିଷ ଏତେ ସୁନ୍ଦର ଜିନିଷ, ତାଙ୍କୁ କଣ୍ଟ୍ରୋଲ କରିବା ଏତେ ସହଜ କଥା ନୁହଁ।
ଆପଣଙ୍କ ଜୀବନର ବଡ଼ ଶକ୍ତି ବୋଲି ଆପଣ କୁହନ୍ତି।
ନିଶ୍ଚିନ୍ତ।
ବ୍ରହ୍ମଚର୍ଯ୍ୟ।
ହଁ, ନିଶ୍ଚିନ୍ତ। ବ୍ରହ୍ମ ହେଉଛି ମୋର ବଡ଼ ଶକ୍ତି। ଏଇ ବ୍ରହ୍ମ ଦ୍ୱାରା, ଏଇ ଶକ୍ତି ଦ୍ୱାରା ମୁଁ ହନୁମାନଜୀଙ୍କର ମୋ ସକ୍ଷମ ଅନୁସାରେ ସେ ଯେଉଁ ବୁଦ୍ଧି ଦିଅନ୍ତି, ବିଦ୍ୟା ଦିଅନ୍ତି, ମୁଁ ସେଇ ତାଙ୍କ ନିର୍ଦ୍ଦେଶ ଅନୁସାରେ କାମ ହିଁ କରେ।
ଆପଣଙ୍କୁ ବେଳେବେଳେ ଲାଗେନି ଯେ ମୁଁ ବିବାହ କରିନି, ମୁଁ ଗୋଟେ ମାନେ ପରିବାର ଗଢ଼ିନି, ତେଣୁ ମୁଁ କେବେ କେଉଁଠି କିଛି ମାନେ ଭୁଲ ନିଷ୍ପତ୍ତି ନେଇଯାଏନି ତ, ଏମିତି କେବେ କିଛି ଲାଗେନି?
ନା, ମୋତେ କେବେ ସେମିତି ନିଷ୍ପତ୍ତି ମୋର ହୁଏନି କି କିମ୍ବା ମୁଁ କୌଣସି ପ୍ରକାର ମାନେ ଖରାପ ଫିଲିଂର ଶିକାର କରିନି, ମାନେ ଅନୁଭବ ବି କରିନି ଯେ ମୁଁ ବାହା ହେଇନି, ମୋତେ ଏକୁଟିଆ ଲାଗୁଛି। ମୁଁ ସେଇ ପ୍ରକାର କୌଣସି ପ୍ରକାର ମୁଁ କେବେ ଫିଲ୍ କରିନି।
ଆପଣଙ୍କର ଯେଉଁ ଏଇ ଯେଉଁ ଅବିବାହିତ ହେବା ଏବଂ ତା ସହିତ ଜଣେ ବ୍ରହ୍ମଚର୍ଯ୍ୟ ରହିକି ହନୁମାନଙ୍କର ସେବା କରିବା, ହନୁମାନଙ୍କର ଜଣେ ଭକ୍ତ ହେବା, କିଏ ଆପଣଙ୍କୁ ଏସବୁରେ ଅଧିକ ସମର୍ଥନ କରେ?
ସମର୍ଥନ ତ ମୋ ମନ ଭିତରୁ ସବୁ ବାହାରେ। ମୁଁ କାହାର ସମର୍ଥନରେ ମୁଁ ନିଏନି। ମୋ ମନ ଭିତର କଥା, ମୋ ମନରେ ଯାହା ମାନେ ସେ ପ୍ରକଟ କରନ୍ତି, ମୁଁ ତାକୁ ଶକ୍ତି ଅନୁସାରେ, ତାଙ୍କର ନିର୍ଦ୍ଦେଶ ଅନୁସାରେ।
କାରଣ ହନୁମାନଙ୍କର ସମର୍ଥନ ଆପଣଙ୍କ ପ୍ରତି ମନ ଶାନ୍ତି କେମିତି ରଖନ୍ତି?
ନିଶ୍ଚିନ୍ତ ଭାବରେ।
କେମିତି କାମନା ବାସନା ଯୋଉ ମାନେ ବର୍ତ୍ତମାନ ଯେମିତି ଚାଲିଛି, ତେଣୁ ତାକୁ ଆପଣ କେମିତି କ'ଣ ବାଲାନ୍ସ କରିକି ରଖନ୍ତି?
ଦେଖନ୍ତୁ, ମନ ଭିତରେ ପାଞ୍ଚଟି ଇନ୍ଦ୍ରିୟ ଅଛନ୍ତି। ସେଇ ଇନ୍ଦ୍ରିୟମାନଙ୍କୁ ଯଦି ଆପଣ ଦମନ କରିବେ, କଣ୍ଟ୍ରୋଲ କରିବେ, ତ ଆପଣଙ୍କର କାମନା ବାସନା ପ୍ରତି କିଛି ଆବେଗ ଅନୁରାଗ ରହିବ ନାହିଁ। କାହିଁକିନା ଯିଏ ଯାହା କରୁ, ତାକୁ ଆପଣ ଫଲୋଅପ୍ କେବେ କରିବେନି। ନିଜ ଭିତରେ ନିଜେ କ'ଣ କରିବେ, ମୁଁ କ'ଣ କରିପାରିବି, ସେଇଟା ଚିନ୍ତା କଲେ ନିଶ୍ଚିନ୍ତ ଭାବରେ ଏଇସବୁ ଜିନିଷରେ କୌଣସି ବ୍ୟତିକ୍ରମ ହେବ ନାହିଁ।
ପ୍ରେମ ଆଉ ଆସକ୍ତି ମଧ୍ୟରେ ତଫାତଟା ଆପଣ କ'ଣ ଦେଖନ୍ତି?
ପ୍ରେମ ଗୋଟେ ଭଲ ପାଇବା, ତା ଭିତରେ ସେଠି ଗୋଟେ ଆଶା ଥାଏ। କିନ୍ତୁ ଆସକ୍ତି ସେଠୁ ଦୂରେଇ ରହିବା। ସେଇ ଗୋଟେ ମାର୍ଗ, ଇଏ ଗୋଟେ ମାର୍ଗ। ଯିଏ ଯୋଉଟାକୁ ଆପଣେଇ ପାରିବ, ସେଇଟା ସେ ସେଥିରେ ଶାନ୍ତି ପାଇବ।
ବିବାହ ନ କଲେ ଜୀବନ ବ୍ୟର୍ଥ ହୋଇଯାଏ ବୋଲି ଅନେକ କୁହନ୍ତି, ତେଣୁ ଆପଣଙ୍କ କ୍ଷେତ୍ରରେ ଏହାର କ'ଣ ପ୍ରଭାବ ରହିଛି?
ନା, ବିବାହ କଲେ କୌଣସି ବ୍ୟର୍ଥ ହେବନି। କାରଣ ଦେଖନ୍ତୁ, ଲୋଭ ଥାଇକି, ଆଶା ଥାଇକି ଯଦି ସେଇଟା କହିବେ ଯେ ନା, ମୁଁ ମୋର ଆଶା ଅଛି, ମୁଁ ବିବାହ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ନା, ସେଥିରେ ଯଦି ଆପଣ ମନ ଦେବେ, ନିହାତି ଦୁଃଖ ପାଇବେ। କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭୁଲିଯିବେ। ଯଦି ଭୁଲିଯିବେ, ସେଠି କୌଣସି ପ୍ରକାର ଆଶା ଆକାଂକ୍ଷା କିଛି ରହିବ ନାହିଁ।
ଧ୍ୟାନ ଓ ଜପ ମଧ୍ୟରେ କ'ଣ ତଫାତ ରହିଛି? ଆପଣଙ୍କ ମତରେ କ'ଣ ରହିବ?
ଧ୍ୟାନ ଆଉ ଜପ ଇଏ ଅଲଗା ଅଲଗା। ଧ୍ୟାନ ସମ୍ପୂର୍ଣ୍ଣ ଆପଣଙ୍କୁ ଧ୍ୟାନ ଆପଣ ସମ୍ପୂର୍ଣ୍ଣ ଭଗବାନଙ୍କୁ ସ୍ମରଣ କରି କରି ଉପରକୁ ଉଠେଇଯିବେ। ଜପ ମାଧ୍ୟମରେ ଯିବେ, କିନ୍ତୁ ସେ ପାଇବେ ନାହିଁ। କାହିଁକିନା ଜପ ଆପଣଙ୍କୁ ବାହାରର କିଛି ବିଶୃଙ୍ଖଳା ବି ସୃଷ୍ଟି କରିପାରେ। କିନ୍ତୁ ଧ୍ୟାନ ଯେଉଁଟା ନିଷ୍କାମ, କୌଣସି କାମନା ବାସନା ନଥିବ, ତାହେଲେ ଯାଇକି ଆପଣ ଯାଇପାରିବେ।
ସବୁ ଅବିବାହିତ ଲୋକ କ'ଣ ଦୁଃଖୀ?
କେବେ ନୁହଁ। ଦୁଃଖୀ କାହିଁକି? ଦୁଃଖୀ କେବଳ ମନ ଭିତରେ ଅଛି। ଦୁଃଖ କରିବା ନ କରିବା କେବଳ ମନ ଭିତରେ ଥାଏ। ଦୁଃଖ କୌଣସି ଆବଶ୍ୟକ କରିବା ନାହିଁ। କାହିଁକିନା ଯଦି ଆଶା ଥିବ, ଦୁଃଖ ତୁମେ ଭୋଗିବ। ଆଶା ନଥିଲେ କୌଣସି ଦୁଃଖ ଭୋଗିବାର ପ୍ରଶ୍ନ ଉଠୁନାହିଁ।
ଆଜ୍ଞା, ବ୍ରହ୍ମଚର୍ଯ୍ୟ କ'ଣ ଶରୀରକୁ ଦୁର୍ବଳ କରିଦିଏ?
ନା, ନିଶ୍ଚିନ୍ତ ଭାବରେ। ବ୍ରହ୍ମଚର୍ଯ୍ୟ ନାଇଁ, ବ୍ରହ୍ମଚର୍ଯ୍ୟ ଗୋଟେ ବିରାଟ ଶକ୍ତି। ତାକୁ ବ୍ରହ୍ମଚର୍ଯ୍ୟ ଯିଏ ପାଳନ କରି, ତା ପାଖରେ ବହୁତ ଶକ୍ତି ଥାଏ। ସେ ଟୋଟାଲ ମାନେ ଗୋଟେ ଆଟମିକ ବମ୍, ପରମାଣୁ ଶକ୍ତି ସମୟରେ ବ୍ରହ୍ମଚର୍ଯ୍ୟକୁ ଯିଏ ପାଳନ କରିଥାଏ, ଏଇ ଶକ୍ତି ସେ ଅନୁଭବ କରେ। ସେ ଯାହା ଚାହିଁବେ ସେୟା ହିଁ କରିପାରିବେ।
ଭକ୍ତି କଲେ କ'ଣ କ୍ୟାରିୟର ନଷ୍ଟ ହୋଇଯାଏ?
କେବେ ନୁହଁ। ଭକ୍ତି କଲେ କ୍ୟାରିୟରର ଭକ୍ତିଟା ଗୋଟେ ସଫା ଜିନିଷ, ମାନେ କ୍ୟାରିୟରଟାକୁ ଭକ୍ତି ସଫା କରିବ। ତେଣୁ ଆପଣ ଯେତିକି କ୍ୟାରିୟର କରି କରି ଯିବେ, ଭକ୍ତି ଯଦି ତା ଭିତରେ ଥିବ, ଆପଣ ଯେମିତି ଝାଡ଼ୁ, ମାନେ ରୁମଟା ଝାଡ଼ୁ ହୁଏ କେମିତି ଗୋଟେ ଝାଡ଼ୁରେ ହୁଏ, ସେଇ ଟାଇପର ଯେତିକି ଆପଣ ତାକୁ ଝାଡ଼ୁ କରିବେ, ଘରଟା ସେତିକି ପରିଷ୍କାର ରହିବ। ତେଣୁ କ୍ୟାରିୟରଟା କେବେ ଭକ୍ତିରେ ମାନେ ଖରାପ ହେବନି, ସେ ଆହୁରି ବଢ଼େଇବ।
ଆଜ୍ଞା, ହନୁମାନ ଚାଳିଶାର ଗୋଟିଏ ପଙ୍କ୍ତି ଯାହା ଆପଣଙ୍କ ଜୀବନକୁ ପୁରା ବଦଳାଇ ଦେଇଥିଲା, ସେଇଟା ଟିକେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ମୁଁ ଛୋଟଟି ବେଳରୁ ମୁଁ ଗୀତା ମୋ ପାଖରେ, ମୁଁ ଯେଉଁ କହୁଥିଲି ଆପଣଙ୍କୁ ଅଙ୍ଗଦ ପଢ଼ି ରଖିବି, ଆଉ ହନୁମାନ ଏଇ ଯେଉଁ ପଇତା ମନ୍ତ୍ର ଥାଏ ମୋ ଘରେ ଥାଏ। ମୋ ଘରେ ଆଜି ବି ପ୍ରଥମ କ୍ଲାସ୍ର ବହି ମୁଁ ମଜବୁତ ରଖିଛି। ସେଇ ବହି ଅଙ୍ଗଦ ପଢ଼ି, ସେଇ ହନୁମାନ ଯେଉଁ ପଇତା ମନ୍ତ୍ର ବି ମୋ ଘରେ ଅଛି। କିନ୍ତୁ ମୁଁ ସବୁବେଳେ ସେ ବହି ମୋ ପକେଟରେ ଥାଏ। କିନ୍ତୁ ଅଚାନକ ମୁଁ ଯେତେବେଳେ କଣ୍ଟ୍ରାକ୍ଟ ବିଜନେସ୍ କରୁଥିଲି, ସେତେବେଳେ ମୁଁ ମୋ ସାଙ୍ଗ ସାଥୀ ଗହଣରେ ଗୋଟେ ଜାଗାରେ ମୋର ଗୋଟେ ପାର୍ଟିର ଭୋଜିର ଆସର ଥିଲା। ସେଇ ଭିତରେ ଆମେ ବି ସେ ବିଜନେସ୍ ଭିତରେ ଆମେ ବହୁତ ମାନେ ସେ ଭିତରେ ଖାଇବା ପିଇବା କରିଥିଲୁ। ସେ ଭିତରେ ମୋର ଅତ୍ୟଧିକ ମାନେ ପ୍ରେସର ଥିଲା ଖାଇବା ଭିତରେ। ମୋତେ ବହୁତ ସେଠି ଗୋଟେ ବିରାଟ ବ୍ୟତିକ୍ରମ ସେଠି ଘଟିଥିଲା, ଗୋଟେ ଗଣ୍ଡଗୋଳ ହେଇଥିଲା ତା ଭିତରେ। ସେ ଭିତରେ ମୁଁ ଯେତେବେଳେ ମୋ ପାଖରେ ପାଖାପାଖି 10-15 ଜଣ ଥିଲେ, କିନ୍ତୁ ମୁଁ ଯେତେବେଳେ ମୋ ପକେଟରେ ସେଇ ଗୀତା ସବୁ ଥିଲା, ମୋତେ କେହି କିଛି କରିପାରିନଥିଲେ। କିନ୍ତୁ ଯେତେବେଳେ ସେ ମୋ ପକେଟରୁ ସେ ଗୀତାଟି ବାହାରକୁ ଖସି ପଡ଼ିଲା, ସମସ୍ତେ ମୋତେ ତା ଭିତରେ ଇଏ କରି ମୋର ଗୋଟେ କେସ୍ ବି ହେଇଯାଇଥିଲା। ତେଣୁ ସେଟା ହେଉଛି ମୋ ଜୀବନର, ହନୁମାନଙ୍କୁ ମୁଁ ସେଟା ବହୁତ କ୍ଷମା ସେଦିନ ମାଗିଥିଲି ଯେ ମୁଁ ଏତେ ବଡ଼ ଭୁଲ ମୋ ଜୀବନରେ ହେବା କଥା ନୁହଁ, ଯେଉଁଟାକି ମୁଁ ଗୋଟେ କେସ୍ ଖାଇଥିଲି। ସେ କେସ୍ଟା ବର୍ତ୍ତମାନ ବି କମ୍ପ୍ରମାଇଜ୍ ହେଇଯାଇ ମୋ ଠାକୁରଙ୍କ ଦୟାରୁ। କିନ୍ତୁ ସେଟା ହେଉଛି ମୋ ଜୀବନର ସବୁଠୁ ବଡ଼ ବ୍ୟତିକ୍ରମ। ଆଉ ସେକେଣ୍ଡ ଜିନିଷ ତ ଯେହେତୁ ମୁଁ ମୋତେ ବାହାଘର, ମୁଁ ମୋ ଇଚ୍ଛା ଅନୁସାରେ ବାହାଘର ହେବା ପାଇଁ ମୁଁ ଚାହୁଁଥିଲି। ସେ ବାହାଘରରେ ସେଟା ମୋର ସାଙ୍ଗ ସାଙ୍ଗରେ ବାହାଘର ହେବାର ଥିଲା, କିନ୍ତୁ ସେଟା ଅଚାନକ ସେଟା ହେଇପାରିଲାନି। ସେ ଏ ଦୁଇଟି ଜିନିଷରୁ ମୁଁ ମୋ ଜୀବନକୁ ପରିବର୍ତ୍ତନ କରିବା ପାଇଁ ମୋତେ ଶକ୍ତି ଦେଇଥିଲେ ଭଗବାନ ଯେ ତୋତେ ଗୋଟେ କଥା କହିଥିଲି, ତୁ ମୋ କଥା ମାନିଲୁନି, ହେଲେ ଭୁଲ ପରେ ଭୁଲ କରୁଛୁ, ତେଣୁ ସୁଧୁରି ଯା। ସେଇଠୁ ମୁଁ ମନ ଭିତରେ ଆସିଥିଲା, ନା, ଆଉ ଭୁଲ କରିବା ହେବନି। ସେଇଠୁ ମୋତେ ମୋ ଜୀବନର ପରିବର୍ତ୍ତନ ଆସିଥିଲା।
କେବେ ଆପଣଙ୍କୁ ଲାଗିଛି ଯେ ମୁଁ ଏକା ନୁହଁ, ମୋ ସହିତ ବଜରଙ୍ଗବାଲି ରହିଛନ୍ତି?
ନିଶ୍ଚିନ୍ତ ଭାବରେ। ମୁଁ କେବେ ବି ନିଜକୁ, ମୁଁ ଯେବେ ଯାହା ଯୁଆଡ଼େ ବି ଯାଏ, ମୁଁ ଏକୁଟିଆ ଯାଏ, କାହାକୁ ମୋ ସାଙ୍ଗରେ ବି ନିଏନି। ମୁଁ ସଦାବେଳେ ଥାଏ, ମୋ ଭିତରେ ଗୋଟେ ବିରାଟ ଅଲୌକିକ ଶକ୍ତି ମୋତେ ଘେରିକି ରହି ମୋ ଚାରିପାଖରେ ଅଛି। ଆଉ ମୁଁ ବି ଯେଉଁ କାମ କରେ ସେଟା ସକ୍ସେସ୍ ହେଇଯାଏ। ତେଣୁ ମୋତେ କିଛି କେବେ ବି ଏକୁଟିଆ ଲାଗେନି ଯେ ମୁଁ ଏକୁଟିଆ ଅଛି, ମୋତେ କିଏ କ'ଣ କହିବ। ମୁଁ କେବେ ସେଟା କେବେ ବି ମାନେ ଫିଲ୍ କରିନାହାନ୍ତି।
ଫିଲ୍ କରିନାହାନ୍ତି? ଭକ୍ତି ଆପଣଙ୍କୁ କ'ଣ ଦେଇଛି?
ଭକ୍ତି ମୋତେ, ଭକ୍ତି ଦ୍ୱାରା ମୁଁ ବର୍ତ୍ତମାନ ମୁଁ ଯେଉଁ ବୟସରେ ପଦାର୍ପଣ କରିଛି, ମୋତେ ନିରୋଗ ଦେଇଛି। ସଂସାର ଯେତେ ଲୋକ ଅଛନ୍ତି, ମୁଁ ସମସ୍ତଙ୍କ ପାଖକୁ, ମୁଁ ଶତ୍ରୁ ମିତ୍ର, ମୁଁ ସମସ୍ତଙ୍କ ପାଖକୁ ଯାଇଛି। ଭକ୍ତି ପାଖରେ ସମସ୍ତେ ହାର ମାନିଗଲେ। ତେଣୁ ଏଇଟା ହେଉଛି ସବୁଠୁ ବଡ଼ ଜିନିଷ।
ଜୀବନରେ କେବେ କେବେ ଏମିତି ହାରିବାର ସାମ୍ନା କରିଛନ୍ତି?
ମୁଁ କେବେ ହାରିବା ପାଇଁ ଚାହେଁନି, ସଦାବେଳେ ମୋର
ଜୀବନ କେବେ ବି ଆପଣ ହାରି ନାହାନ୍ତି?
ନା, କେବେ ମୁଁ ହାରିନି। ଯଦି ବି କେଉଁଠି କ'ଣ ମୁଁ ମୋର ଦୁର୍ବଳ ଥାଏ, ମୁଁ ତାକୁ ରେକ୍ଟିଫାଏ କରେ। ତାକୁ ପୁଣି ସମ୍ପୂର୍ଣ୍ଣ କେମିତି ମୁଁ ଉପରକୁ ଉଠିବି, ମୁଁ ସେଇଟା ଚେଷ୍ଟା କରେ। ହାରିବାର ମୁଁ ଚେଷ୍ଟା ବି କରେନି ମୁଁ ହାରିଯିବି ବୋଲି।
ମନ କେବେ ଆପଣଙ୍କର ଦ୍ୱିବିଧାରେ କିଛି ପଡ଼ିଛି?
ନାଇଁ, ମନ ମୋର କେବେ ଦ୍ୱିବିଧା ନାହିଁ। ମୁଁ କୌଣସି ମୋର ମନ ସଦାବେଳେ ମୋର ଦୃଢ଼ ଦୃଢ଼ ବଳରେ ମୁଁ ଚାରିଧାମ ବି କମ୍ପ୍ଲିଟ୍ କରିଛି। ବଦ୍ରିନାଥ, ଦ୍ୱାରକା, ରାମେଶ୍ୱର, ଜଗନ୍ନାଥ, ଚାରିଧାମକୁ ଯାଇ ମୁଁ ମୋ ଭଗବାନଙ୍କୁ ତାଙ୍କ ଆଶୀର୍ବାଦ ନେଇକି ମୁଁ ଯାଇଛି। ମୋର କୌଣସି ପ୍ରକାର କେଉଁଠି ବି ମାନେ ମୁଁ ଅସୁବିଧାରେ ପଡ଼ିନାହିଁ।
ହନୁମାନ ଚାଳିଶା ପାଠ କରିବା ବେଳେ କ'ଣ ଭାବିବା ଦରକାର?
ହନୁମାନ ଚାଳିଶା ପାଠ କଲାବେଳେ ନିଷ୍କାମ, କୌଣସି କାମନା ବାସନା ନଥାଇ ଯଦି ହନୁମାନ ଚାଳିଶା ଆପଣ ପାଠ କରିବେ, ଆପଣ ଫଳ ପାଇବେ। ଯଦି କାମନା ବାସନା ରଖି ଆପଣ ହନୁମାନ ଚାଳିଶାକୁ ପାଠ କରିବେ, ତାହେଲେ ସମ୍ପୂର୍ଣ୍ଣ ଆପଣଙ୍କୁ ସମୟ ଲାଗିବ।
କେବେ ଆପଣ ଅନୁଭବ କରିଛନ୍ତି କି ଯେ ଆପଣ କେତେବେଳେ ହନୁମାନ ଚାଳିଶା ପାଠ କରୁଛନ୍ତି ଏବଂ ସ୍ୱୟଂ ହନୁମାନଜୀ ଆସି ଆପଣଙ୍କ ପାଖରେ ଆବିର୍ଭାବ ହୋଇଛନ୍ତି?
କେବେ ମୁଁ ସେଇଟା ଚିନ୍ତା କରିନି, କାହିଁକିନା ମୁଁ ହନୁମାନଙ୍କର ସେବକ। ସେ ଯେଉଁ ନିର୍ଦ୍ଦେଶ ଦିଅନ୍ତି ମୁଁ ସେଇ କରନ୍ତି। ହନୁମାନ ତ ସେ ମୋତେ ନିର୍ଦ୍ଦେଶ ଦିଅନ୍ତି, ସେ ମୋ ପାଖରେ ଆବିର୍ଭାବ ହେବାଟା ବଡ଼ ଜିନିଷ ନୁହଁ। ସେ ମୋତେ ଯେଉଁ ନିର୍ଦ୍ଦେଶ ଦିଅନ୍ତି ମୁଁ ସେବା କରେ। ମୁଁ ସେବା ବ୍ୟତୀତ ମୁଁ କିଛି କରେନି। ମୁଁ ସେବା ମାଧ୍ୟମରେ ମୁଁ ତାଙ୍କର କିଛି ମୋର ଯାହା ଥାଏ ସେବା କରେ। ସେ ଯେହେତୁ ଅନ୍ୟର ହନୁମାନଜୀ ତାଙ୍କୁ ଯିଏ ସ୍ମରଣ କରନ୍ତି, ସେ ତାଙ୍କୁ ତାଙ୍କ ପାଖରେ ଠିଆ ହୁଅନ୍ତି ଆଉ ସାହାଯ୍ୟ କରନ୍ତି। ମୁଁ ତାଙ୍କଠୁ ଏହା ଶିଖିଛି ଯେ ମୁଁ ତାଙ୍କର ପ୍ରତିଦିନର 10 ମିନିଟ୍ କି 1 ମିନିଟ୍ ହେଉ ସେବା କରି ମୁଁ ଅନ୍ୟର କେମିତି ସେବା କରିବି। ମୁଁ ତାଙ୍କୁ ଏଇ ତାଙ୍କଠାରୁ ମୁଁ ଏଇ ପ୍ରେରଣା ପାଇ ଅନ୍ୟମାନଙ୍କର ମୁଁ ବହୁତ ସେବା କରିଛି, କିନ୍ତୁ ମୁଁ ହନୁମାନଙ୍କ ଠାରୁ କୌଣସି ସେବା କି ମୁଁ ମାଗି ନାହିଁ।
କେବେ ଆଶା କରିନାହାନ୍ତି?
କେବେ ବି ଆଶା ମୋର ନାହିଁ।
ଆପଣଙ୍କ ସାମ୍ନାରେ ଯଦି ହନୁମାନଜୀ କେବେ ପ୍ରକଟ ହୁଅନ୍ତି, ତାହେଲେ କ'ଣ ମାଗେ, କ'ଣ ମାଗନ୍ତି ଆପଣ, କ'ଣ ମାଗିବେ?
ମୁଁ ହନୁମାନଜୀକୁ ମାଗିବି, ପ୍ରଭୁ ଯେ ଆପଣ ତ ଚାରି ଯୁଗରେ ଅବତାର ନେଇଛନ୍ତି, 14 ବ୍ରହ୍ମାଣ୍ଡକୁ ଆପଣ ଜଗି ରହିଛନ୍ତି, ତିନି ଲୋକର, ତିନି ଲୋକ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନି ଲୋକର ଦେବତା। ମୁଁ ଆପଣଙ୍କୁ ଏତିକି ମାଗିବି ଯେ ପ୍ରଭୁ ତୁମେ, ମୁଁ ଯଦି ମୋର କେବେ ବି କେଉଁ ଜନ୍ମ ବି ମୁଁ ନିଏ, ମୋତେ ଦିଆଯାଏ, ମୁଁ ପ୍ରତି ଜନ୍ମରେ ଆପଣଙ୍କର ସେବା କରିବା ପାଇଁ ମୋତେ ସାହସ ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, କିମ୍ବା ଆପଣଙ୍କର କଥା ଗୁଣଗାନ ଯେଉଁଠି ମୋତେ ଶୁଣାନ୍ତୁ। ମୋର ଏତିକି ମୁଁ ତାଙ୍କୁ ମାଗିବି, ମୋର ଆଉ କିଛି ଦରକାର ନାହିଁ।
ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ଶିକ୍ଷା କ'ଣ ଥିଲା?
ମୋ ଜୀବନର ସବୁଠାରୁ ବଡ଼ ଶିକ୍ଷା ଥିଲା, ଯିଏ ମୋତେ ଏ ସଂସାରକୁ ଆଣିଥିଲେ ମୋ ବାପା, ସେ ଏଇ ହନୁମାନଙ୍କ ଠାରେ ମୋର ତାର ଶେଷ ଦେଖା ହେଇଥିଲା। ସେଇଟା ହେଉଛି ମୋତେ ବହୁତ ଆଘାତ ସୃଷ୍ଟି କରିଥିଲା। ଆଉ ଯିଏ ହନୁମାନ ପାଇଁ ମୋତେ ଦିଗ୍ଦର୍ଶନ ଦେଇଥିଲେ, ସେ ହେଉଛି ମୋ ସାଙ୍ଗ ଅନିଲ ସାମନ୍ତ, ଯିଏ ସ୍ୱର୍ଗଧାମ। ସେ ମୋତେ ଆଜି ସେ ଛାଡ଼ିକି ପଳେଇଛି। ତେଣୁ ଏଇଟା ହେଉଛି ମୋ ପାଇଁ ଗୋଟେ ଦୁଃଖ। ଆଉ ମୁଁ ଏତିକି କହିବି, ବହୁତ ମିସ୍ କରେ ଯେ ମୁଁ ଚାହିଁଥିଲି ଆମେ ଦୁଇ ଜଣ ମିଶିକି ଗୋଟେ ସମାଜ ପାଇଁ ଗୋଟେ ମନ୍ଦିର, ରାମଙ୍କର ମନ୍ଦିର ବନେଇକି ଯିବା, ରାମେଶ୍ୱର ମନ୍ଦିର ବନେଇକି ଯିବା।
ତାଙ୍କୁ ମିସ୍ କରନ୍ତି ଆପଣ?
ମୁଁ ତାଙ୍କୁ ସଦାବେଳେ ମୋ ମନ ଭିତରେ ଥାଏ।
ଆପଣଙ୍କ ଆଖିରେ ଲୁହ ଆଣି ଦେଇଥିବା କେଉଁ ମୁହୂର୍ତ୍ତଟି ଟିକେ ଆମ ଦର୍ଶକମାନଙ୍କ ସହିତ ଟିକେ ସେୟାର କରନ୍ତୁ।
ନିଶ୍ଚିତ ଭାବରେ ମୋ ଆଖିରେ ଲୁହ ଦେଇଥିଲା ଯେଉଁ ଦିନ ମୋ ସାଙ୍ଗ ଚାଲିଯାଇଥିଲା, ଅନିଲ ସାମନ୍ତ। ମୁଁ ସେ ଛୋଟ ଦିନରୁ ମୁଁ ମୋର ସେ ସାଙ୍ଗ, ସେଇଦିନ ମୋ ଆଖିରେ ଲୁହ ଦେଇଥିଲା। ଆଉ ମୋ ବାପାଙ୍କର ଶେଷ ଦର୍ଶନ, ଯିଏ ମୋତେ ଏ ଦୁନିଆକୁ ଆଲୋକ ଦେଖେଇଥିଲେ, ସେ ହନୁମାନଙ୍କ ଠାରେ ମୋର ତାଙ୍କ ପାଖରେ ଶେଷ ଦେଖାଥିଲା। ସେଟା ମୋ ଜୀବନକୁ ବହୁତ ଦାଗ ଦେଇଥିଲା।
ମୃତ୍ୟୁକୁ ଆପଣ କେମିତି ଦେଖନ୍ତି?
ମୃତ୍ୟୁକୁ ମୁଁ କେବେ ଭୟ କରେନି। ମୃତ୍ୟୁ ହେଲେ ବି, ମୁଁ କହିଛି ଆପଣଙ୍କୁ, ମୃତ୍ୟୁ ହେଲେ ବି ଜନ୍ମ ନିଶ୍ଚିତ। ତେଣୁ ମୃତ୍ୟୁ ପାଇଁ ମୁଁ କେବେ ଭୟ କରେନି। ରାତି ଦିନ ମୁଁ ମୋର ମନ ଯେତେବେଳେ ମୋତେ ନିର୍ଦ୍ଦେଶ ଦିଆଯାଏ, ମୁଁ ସେଠାରେ ମୋର କର୍ମ ପାଖରେ ଯାଇ ପହଞ୍ଚିଥାଏ।
ରାତିରେ ଆପଣ ଏକା ରହୁଛନ୍ତି, ତେଣୁ ଡର ଲାଗେନି କେତେବେଳେ?
ମୁଁ କେବେ ଭୟ କରେନି, କାହିଁକିନା ମୋ ପାଖରେ ଗୋଟେ ଅଲୌକିକ ଶକ୍ତି ଅଛି, ମୁଁ ଜାଣିଛି ଛୋଟରୁ। କାହିଁକିନା ସେ ମୁଁ କହିଛି ଆପଣଙ୍କୁ ଯେ ଭକ୍ତ ଦୀକ୍ଷା ପାଇଁ ଭକ୍ତ ହେବା ଆଉ ଭଗବାନ ଭକ୍ତ ତିଆରି କରିବା।
ବିଚଳିତ ମନକୁ କିଭଳି ଶାନ୍ତ କରାଯାଇପାରିବ?
ଆଜିର ସମାଜରେ ଆମେ ସମସ୍ତେ ବିଚଳିତ। କେହି ମାନେ ସମସ୍ତେ କହୁଛନ୍ତି ମୋର ଟାଇମ୍ ନାହିଁ। କାହିଁକିନା ଏମିତି ବ୍ୟସ୍ତ, ମାନେ କମ୍ପିଟିସନ୍ ପାଇଁ ମାନେ ଏତେ ବ୍ୟସ୍ତ ଯେ ସମସ୍ତେ କହୁଛନ୍ତି ମୋର ସମୟ ନାହିଁ। କିନ୍ତୁ ଏଇ ବିଚଳିତ ମନକୁ ଶାନ୍ତି କରିବାକୁ ହେଲେ, ମାନେ ମୋ ହିସାବରେ, ମୋ ମତରେ, ପ୍ରତିଦିନ ହନୁମାନ ଚାଳିଶା 5 ମିନିଟ୍ ପଢ଼ନ୍ତୁ। ଶୁଦ୍ଧପୁତ ଭାବରେ। ଆଗରେ ସ୍ନାନ ଶୌଚ କରି 5 ମିନିଟ୍ ପ୍ରତିଦିନ ହନୁମାନ ଚାଳିଶା କରନ୍ତୁ। ମୋବାଇଲ ତ୍ୟାଗ କରନ୍ତୁ। ଯୁବପିଢ଼ିମାନଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ମୋବାଇଲ କି ତ୍ୟାଗ କରନ୍ତୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ନ୍ତୁ। ନିଶ୍ଚିନ୍ତ ଭାବରେ ସମାଜର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ନିଜର ମଙ୍ଗଳ ହେବ। ତେଣୁ ଏଇଟା ହେଉଛି ମୋର ସନ୍ଦେଶ।
ଆମ ଦର୍ଶକମାନଙ୍କ ପାଇଁ ଆପଣଙ୍କର କ'ଣ ସନ୍ଦେଶ ରହିବ?
ମୁଁ ଆମ ଦର୍ଶକମାନଙ୍କୁ ଏତିକି ମୋର ନିବେଦନ ଯେ ଆପଣ ସତ୍ ମାର୍ଗରେ ଯାଆନ୍ତୁ, ସତ୍ ଚିନ୍ତା କରନ୍ତୁ, ଯାଇକି ହେଲେ ଭଗବାନଙ୍କୁ ଆପଣ ପାଇପାରିବେ। ତାପରେ ପ୍ରତିଦିନ ଟିକେ ହନୁମାନଙ୍କର ଚାଳିଶା ପଢ଼ନ୍ତୁ। ଦେଖିବେ ଆପଣଙ୍କର ଯାହା ସବୁ ଭିତରେ ତ୍ରୁଟି ଥିବ, ତାହା ନିଶ୍ଚିନ୍ତ ସେଇଟା ସମାଧାନ ସେ କରିବେ। ମୁଁ ଆଉ ବି ଗୋଟେ ନିବେଦନ କରିବି ଯେ ଯେଉଁ ମୋବାଇଲ, ପିଲାମାନେ ପ୍ରତି ପରିବାରରେ ମୋବାଇଲ କି ନିଜର ଆପଣାଉଛନ୍ତି, ସେଟା ମୋବାଇଲ କି ନ ଆପଣେଇ ଅନ୍ତତଃ ପକ୍ଷରେ ହନୁମାନ ଚାଳିଶା 5 ମିନିଟ୍ ପଢ଼ନ୍ତୁ। ଦେଖିବେ ନିଶ୍ଚିନ୍ତ ଆପଣ ପରିବାର ଶାନ୍ତି ହେବ, ସମାଜ ଶାନ୍ତି ହେବ। ମୁଁ ଏଇଟା ଯୁବପିଢ଼ିକୁ, ସମାଜକୁ ଏତିକି ମୁଁ ବାର୍ତ୍ତା ଦେବି।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର କଥାବାର୍ତ୍ତା ଆମକୁ ଏତିକି ଶିଖାଇଲା ଯେ ବିବାହ ହେଉ କି ନ ହେଉ, କିନ୍ତୁ ମନ ଭିତରେ ଯଦି ଭକ୍ତି ରହିଛି, ତାହେଲେ ଆମ ଜୀବନ ସଫଳ। ତେବେ ଆଜିର ପଡ଼କାଷ୍ଟଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦେବାକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତାମତ ଦେବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛୁ, ନମସ୍କାର।